ଦର୍ଶକମାନେ ଅଲୱେଜ୍ ମାଇ ଗଡ଼୍, ସମସ୍ତେ ମୋର ଭଗବାନ। ଆଉ ଦର୍ଶକମାନଙ୍କୁ ମୁଁ ବହୁତ ଭଲ ପାଏ। ଦର୍ଶକ ଯଦି ନାହାନ୍ତିନି, ତାହେଲେ ମୁଁ ବି ନାହିଁ। ବାସ୍ ଏତିକି କହିବି। ମାନେ ଦର୍ଶକମାନଙ୍କର ଦିନ ଶୁଭ ମଙ୍ଗଳମୟ ହେଉ। ଦର୍ଶକମାନେ ଯେଉଁମାନେ ମୋତେ ଗାଳି କରୁଛନ୍ତି, ସେମାନେ ବହୁତ ଶୋଧନ୍ତୁ, ଗାଳି କରନ୍ତୁ, ଏକ୍ସେଟ୍ରା କରନ୍ତୁ, ମୁଁ ବହୁତ ଖୁସି ଅଛି ଆଜ୍ଞା। Thank you. ଦେଖନ୍ତୁ, ରୋଷ୍ଟ କରୁଛନ୍ତି ସେଇମାନେ ମୋତେ ଭାଇରାଲ୍ କରୁଛନ୍ତି। ରୋଷ୍ଟ କରିବାଟା ଠିକ୍ ଅଛି, କରନ୍ତୁ। ଯେଉଁ ମୁଁ ତ ବାଡ଼ବତା ଦେଇପାରିବିନି। ଯେଉଁମାନେ ଆପଣ ବି ଦେଖୁଥିବେ ଯେ ବହୁତ ଜଣ ଭଲ ପାଉଛନ୍ତି କେଉଁଠି କିଏ, ମୁଁ ଦେଖୁଛି ବହୁତ ଇନଷ୍ଟାରେ ଆସୁଛି, ଟ୍ୟାଗ୍ ଆସୁଛି ମୋତେ, ବହୁତ ସାରା ଭଲ ପାଉଛନ୍ତି ମୋତେ। ସେମିତି ସେ ରୋଷ୍ଟ କରିକି ମୋତେ ଭାଇରାଲ୍ କରୁଛନ୍ତି, ଦେନ୍ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଖରାପ କରିକି ରୋଷ୍ଟ କରୁଛି, ସେମାନଙ୍କୁ କଣ କହିବେ?
ଦେଖନ୍ତୁ, ଯଦି ସମାଜ କହୁଛି ମୁଁ ଖରାପ କହୁଛି, କେବଳ ଓଡ଼ିଶାରେ ମୁଁ ହିଁ ଖରାପ କହୁଛି, ତାହେଲେ ସେମାନେ ଯେଉଁ ରୋଷ୍ଟ କରୁଛନ୍ତି, ସେମାନେ ବି ତ ଖରାପ ୱାର୍ଡ଼ ୟୁଜ୍ କରୁଛନ୍ତି ନା, ସେମାନେ କେଉଁ ଭଲ କି? ବାସ୍।
ସେମାନେ ବିଭିନ୍ନ ଭାଷା ଲଗେଇକି କହୁଛନ୍ତି।
ସେମାନେ ଭାଷା ଲଗେଇ କହୁଛନ୍ତି, ସେତେବେଳକୁ ପ୍ରଶ୍ରୟ ଅଛି। ଯେତେବେଳକୁ ନିଶା ମହାରଣା କହିଦେଲେ, ସେତେବେଳେ ଯୁବପିଢ଼ି ଖରାପ ହେଇଗଲେ, ସାରା ଓଡ଼ିଶା ଖରାପ ହେଇଗଲା, ମାନେ ସବୁ କିଛି ଖରାପ ହେଇଗଲା।
ତ ସୋସିଆଲ ମିଡ଼ିଆକୁ ନେଇ କ'ଣ କହିବେ ଆପଣ?
କିଛି ନାହିଁ, ସୋସିଆଲ ମିଡ଼ିଆ ବହୁତ ଭଲ। ଯେତେ ଜଣ ଗଣମାଧ୍ୟମ ଅଛନ୍ତି ବହୁତ ଭଲ ଅଛନ୍ତି। ଯେତେ ଜଣ ଯେତେ ଇଲେକ୍ଟ୍ରୋନିକ୍ସ ଦୁନିଆ ବହୁତ ଭଲ ଆଉ ବହୁତ ଭଲ ଲାଗେ ମୋତେ। ବାସ୍ ଏତିକି କହିବି। ସୋସିଆଲ ମିଡ଼ିଆରେ ତ ସବୁ କିଛି ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯଦି କିଛି ନ ହୁଅନ୍ତା, ତାହେଲେ କିଛି କିଏ ଜାଣିପାରନ୍ତିନି। ବାସ୍ ଏଇ ଜିନିଷ। ଦେଖନ୍ତୁ, ଯେଉଁମାନେ ମୋ ଫ୍ୟାନ୍ସ ଅଛନ୍ତି ପୁରା ପାଗଳ, ସେମାନଙ୍କୁ ବି ମୁଁ ବହୁତ ଭଲ ପାଏ। ଆଉ ସେଇ ଭଲ ପାଇବା ମୋ ଦିଲରେ ଅଛି, ହାର୍ଟରେ ଅଛି, ରହିଥିବ ମଧ୍ୟ। ଆଉ ସେମାନଙ୍କ ଭିଡ଼ିଓ ଦେଖିଲେ ଖୁସି ଲାଗେ, ଯାହା ହଉ ଯେ ଦିନ ଥିଲେ କି ନିଶା ମହାରଣାକୁ ଜାଣିନଥିଲେ, ତ ଆଜିକା ଡେଟ୍ରେ ନିଶା ମହାରଣାକୁ ଏତେ ସାରା ଭଲ ପାଉଛନ୍ତି, ସେଥିପାଇଁ ଦେଖିକି ଖୁସି ଲାଗେ ଆଉ।